ବାଲେଶ୍ୱର ଜିଲ୍ଲାରେ ସୁଧୁରୁଛି ବନ୍ୟା ସ୍ଥିତି, ହେଲେ କମିନି ଦୁର୍ଦ୍ଦଶା। ଏବେ ବି ପାଣି ଘେରରେ ଅନେକ ଗାଁ ଗଣ୍ଡା। ବନ୍ୟା ଜଳରେ ଶହ ଶହ ଏକର ଜମିରେ ଫସଲ ନଷ୍ଟ। ବନ୍ୟାରେ ନଷ୍ଟ ଚାଷର କ୍ଷତିପୂରଣ ଦାବିରେ ବଢୁଛି ଲୋକଙ୍କ ଆକ୍ରୋଶ। କ୍ଷୟକ୍ଷତିର ଆକଳନ ପାଇଁ ଯାଇଥିବା ବେଳେ ଆସିକା ଢଉଗାଁରେ ଦୁଇ ମନ୍ତ୍ରୀଙ୍କୁ ଘେରିଲେ ଲୋକେ। ମାଓବାଦୀଙ୍କୁ ଗୁଳି ବନ୍ଧୁକ ଯୋଗାଇବା ଅଭିଯୋଗରେ ଯବାନ ଗିରଫ। ବସ୍ତର ଜିଲ୍ଲା କାସୋଲି ଫୋର୍ସ କ୍ୟାମ୍ପର କାର୍ଯ୍ୟରତ ଯବାନ ରାଜୁ କୁଜୁରଙ୍କୁ ଗିରଫ କଲା ପୋଲିସ। ଜୀବିକା ପାଇଁ ବାଜି ଲାଗୁଛି ଜୀବନ। ବିପଦସଂକୁଳ ଅବସ୍ଥାରେ ଟ୍ୟୁବ୍ ଯୋଗେ ନଈ ପାର ହେଉଛନ୍ତି ଲୋକେ। କୋରାପୁଟ ତେନ୍ତୁଳିଗୁଡ଼ା ଗାଁରୁ ଦେଖିବା ରିପୋର୍ଟ। ଏବଂ ଜଗତଜନନୀ ମା ଦୁର୍ଗାଙ୍କ ପୂଜା ପାଇଁ ଚଳଚଞ୍ଚଳ ସାରା ରାଜ୍ୟ। ଆଜି ମଣ୍ଡପରେ ଷଷ୍ଠୀ, ପୀଠରେ ସପ୍ତମୀ ପୂଜା। ଆକର୍ଷଣୀୟ ତୋରଣରେ ଝଲସୁଛି ସହର।